ଠକିଦେଲା ସରକାରୀ ବିହନ, କ୍ଷେତରେ ଧାନ ନାହିଁ, ଖାଲି ଅଗାଡ଼ି। ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ଅବଦଲପୁର ଗାଁର ଚାଷୀ ରବି ଋତୁରେ ଧାନ ଚାଷ କରିଥାନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ରବି ଧାନ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ 50 ଏକରରୁ ଅଧିକ ଜମିରେ ବୀଣା କିସମ ଧାନ ଚାଷ କରିଥିଲେ। ସ୍ଥାନୀୟ ସାର ବିକ୍ରୟ କେନ୍ଦ୍ରରୁ ସରକାରୀ ବିହନ କିଣି ଚାଷ କରିଥିଲେ। ଭଲ ଗଛ ଦେଖି ଭଲ ଅମଳର ଆଶା ରଖିଥିଲେ, କିନ୍ତୁ ଫଳ ବାହାରିବା ପୂର୍ବରୁ ଗଛ ଅଗାଡ଼ି ଧରିବା ପରିସ୍ଥିତି ସୃଷ୍ଟି ହୋଇଛି। ଫୁଲ ନ ଉଡ଼ିବା ଓ କ୍ଷୀର ନ ଧରିବାରୁ ଏକର ଏକର ଚାଷ ଏବେ ଫଳଶୂନ୍ୟ ହୋଇଯାଇଛି। ତେଣୁ ଧାନ ଗଛ କିଆରି ଏବେ ଗୋରୁଗାଈଙ୍କ ଚରାଭୂମି ପାଲଟିଥିବା ଦେଖିବାକୁ ମିଳୁଛି।
ବୀଣା ଧାନ ଗୋଟେ ପ୍ୟାକେଟ୍ ଅଶୋକ ରାଉତ ପାଖରୁ ମୁଁ ଆଣିଥିଲି, 800 ଟଙ୍କା ନେଇଥିଲେ 20 କିଲୋ ଧାନକୁ। କିନ୍ତୁ ମୁଁ ତାକୁ ରୋଇକିନି ବେଉଷଣ ଠିକ୍ ହେଇଛି, ସବୁ ହେଇଛି, ଧାନ ଠିକ୍ ବାହାରିଛି, ଗୋଟିଏ ଧାନ ନାହିଁ, ସୁଦୁ ଅଗାଡ଼ି, ଧାନର ଶସ ଟୋଟାଲ ପଡ଼ୁନାହିଁ। ସୁସାଇଡ଼ରୁ ଲୋନ୍ ଆଣିଛୁ, ଋଣ ହେଇଛି, ଚାଷ କରିଛୁ। ଆମର ଏବେ ତ ଆମ ଛୁଆ ପିଲା ଭାସିଯିବେ ପାଇଁ।
ମୁଁ ସବୁ ତରଙ୍ଗିନୀ କରେ, ଲଲାଟ, ସବୁ ଭେରାଇଟି ଚାଷ କରେ। ଏ ବର୍ଷ ବୀଣା ଗୋଟେ ପକେଟ୍ ଆଣିନି, ପକେଟ୍ ଥାଉ, ଯେଉଁ ଧାନ ଗୋଟେ ଏକର କରିଛି, କାନ୍ଦି ବାହାରୁଛି, ଏପର୍ଯ୍ୟନ୍ତ ବାହାରିବା ସରିନି, କିନ୍ତୁ ତାର ଗୋଟିଏ ମଞ୍ଜରେ କି ଗୋଟେ କାନ୍ଦିରେ ବି ଗୋଟେ ଧାନ ବି ଶସ ପଡ଼ୁନି।
ଚାଷୀ ସରକାରୀ ବିହନ କିଣି ଠକାମିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ବିହନ କିଣିଥିବା ଡିଲରଙ୍କ ପାଖରେ ହୋହଲ୍ଲା କରିଛନ୍ତି। ଏନେଇ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ତାପମାତ୍ରା ବୃଦ୍ଧି ଯୋଗୁଁ ଏପରି ହୋଇଥାଇପାରେ, ଏନେଇ ଯାଞ୍ଚ କରାଯିବ।
ଆପଣଙ୍କର ଯେଉଁ ପ୍ରାକ୍ଟିକାଲି ଯେଉଁ ଆପଣଙ୍କର ରବି ସିଡ୍ସ ଆପଣଙ୍କର ଆମେ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସପ୍ଲାଏ କରୁନୁ, କାହିଁକିନା ବର୍ତ୍ତମାନ ତ ଆଉ ଡିପାର୍ଟମେଣ୍ଟ ଦେଉନି, ବର୍ତ୍ତମାନ ଡିଲର ମାଧ୍ୟମରେ ଦେଉଛି। କିନ୍ତୁ ଆପଣଙ୍କ ଯେଉଁ ପ୍ରାଇଭେଟ୍ ଡିଲର ମାଧ୍ୟମରେ ଆମ ଡିପାର୍ଟମେଣ୍ଟ ରବିରେ କୌଣସି ଲୋକ ଉଠେଇ ନାହାନ୍ତି। ହେଲା, ଯେଉଁ ଟାଇପ୍ର ଆପଣଙ୍କ ଅଭିଯୋଗ ଆସୁଛି ଯେ ଅଗାଡ଼ି ହେଉଛି, ସେ ପର୍ଟିକୁଲାର ଭେରାଇଟି ପାଇଁ ଅଗାଡ଼ି ହେଉଥିବ। ଏ ବର୍ଷର ପାଣିପାଗ ଯେଉଁ ହେଉଛି, ଆପଣଙ୍କର ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ କିଛିଟା ହେଇପାରିବ। ଆଉ ତାକୁ ମଧ୍ୟ ତଦନୁଯାୟୀ ଦେଖିକିନା ଆମେ ତାକୁ ନିଶ୍ଚୟ ସାହାଯ୍ୟ କରିବୁ।
ଘରୋଇ ଡିଲର ଠାରୁ ବିହନ କିଣିଥିଲା ବେଳେ ସରକାରୀ ବସ୍ତାର ଏଇ ବିହନ ରହିଥିଲା, ଯାହାକି ଚାଷୀମାନେ ବର୍ତ୍ତମାନ ବିଶ୍ୱାସରେ ଚାଷ କରିଥିଲେ, କିନ୍ତୁ ତାଙ୍କ ବିଶ୍ୱାସରେ ବିଷ ଦିଆହେଇଥିବାର ଅଭିଯୋଗ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ହେଉ ଏବଂ ଜିଲ୍ଲା କୃଷି ବିଭାଗ ହେଉ, ଚାଷୀଙ୍କର ସମସ୍ୟା କେମିତି ଦୂର ହେବ ଏବଂ ତାଙ୍କୁ କେମିତି କ୍ଷତିପୂରଣ ମିଳିବ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।